ସାଧାରଣତଃ ଲୋକଙ୍କ ଫିଟନେସ୍ ଓ ଅବସର ବିନୋଦନ ପାଇଁ କଟକ ସହରରେ ମୋଟ 82ଟି ଛୋଟ ବଡ଼ ପାର୍କ ରହିଛି। ତେବେ ଧୀରେ ଧୀରେ କିଛି ବଡ଼ ପାର୍କର ନବୀକରଣ ବା ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ଜରୁରୀ ହୋଇପଡ଼ିଲାଣି। ଏହି କ୍ରମରେ କଟକ ମହାନଗର ନିଗମ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ତୁଳସୀପୁର ଡିୟର ପାର୍କ ନିକଟରେ ଥିବା ମଧୁକୁଞ୍ଜ ପାର୍କର ନବୀକରଣ କାମ କରାଯାଇଛି। ଏଥିରେ 1.5 କୋଟି ଟଙ୍କା ବ୍ୟୟ କରାଯାଇ ପାର୍କଟିକୁ ଅତି ସୁନ୍ଦର କରାଯାଇଛି। ଫଳରେ ଲୋକମାନେ ଏଠାକୁ ଆସି ମୁକ୍ତ ଆକାଶ ଏକ୍ସରସାଇଜ କରିବା ସହିତ ବୁଲାବୁଲି କରି ପାର୍କର ମଜା ନେଇପାରିବେ।
ଆମର 82 83 ପାର୍କ ଅଛି କଟକରେ। ଆକୁ ଗୋଟେ ମଡେଲ ପାର୍କ କରିବା ପାଇଁ ବହୁ ପରିକଳ୍ପନା କରାଯାଇଥିଲା, ଯୋଉଥିରେ mayor, commissioner, standing committee chairman ଯିଏ ମୋନାଲିସା ଅଛନ୍ତି, ଟୁଟୁ ବାବୁ ପ୍ରଦୀପ ଖୁଣ୍ଟିଆ ଅଛନ୍ତି, ଏଠିକାର କର୍ପୋରେଟର ଯିଏ ଅଛନ୍ତି ଲକ୍ଷ୍ମୀପ୍ରିୟା ବେହେରା, ଏମିତି ସମସ୍ତେ ମିଶିକି ଗୋଟେ ପ୍ଲାନ୍ କରିଥିଲୁ। କାଉନସିଲ ଆପ୍ରୁଭାଲ କରି ଆକୁ ଗୋଟେ ମଡେଲ ପାର୍କ କରିବା ପାଇଁ ପ୍ଲାନ୍ ଥିଲା, କାରଣ ଏଟା ଜାଗାଟା ଏପରି ଗୁରୁତ୍ୱପୂର୍ଣ୍ଣ ଜାଗା, ସକାଳୁ 500-600 ଲୋକ ଦେଖିବେ, ସନ୍ଧ୍ୟାରେ 500-600 ହଜାର ଲୋକ ଦେଖିବେ। ତାକୁ ଟିକେ ବାଥରୁମଠୁ ଆରମ୍ଭ କରି ପୁରା ମଡେଲ ଭାବରେ ବାଥରୁମ ଆକୁ ମେଣ୍ଟେନ କରାହେଇଛି ଏବଂ ଗୋଟେ ଦେଖିଲା ଭଳି ପାର୍କ, ଯେମିତି 82 83 ପାର୍କ ଭିତରେ ଗୋଟେ ମଡେଲ ପାର୍କ ହେଇପାରିବ, ସେଇ ପରିକଳ୍ପନା କରାଯାଇ ଆକୁ ଆଜି ଉତ୍ସର୍ଗୀକୃତ କରାଯାଇଛି। ଏଇଟା ବହୁତ ନିଜେ ମେୟର, କମିଶନରକୁ ସବୁବେଳେ ଭିଜିଟ, ମୁଁ ତ ସବୁଦିନ ଭିଜିଟ କରେ, କମିଶନର ମୋ ସାଙ୍ଗେ ତିନି ଥର ବି ଆସିଛନ୍ତି।
ପାର୍କଟିର ନବୀକରଣ ପାଇଁ ପ୍ରାୟ 6 ମାସ ଲାଗିଛି। ତେବେ ଏହି ପାର୍କର ଭେଲଭ୍ୟୁ, I love Cuttack ଭଳି କିଛି ବଡ଼ ବଡ଼ ପାର୍କର ନବୀକରଣ କାମ ବର୍ତ୍ତମାନ ଆବଶ୍ୟକ ହୋଇପଡ଼ିଛି। ସିଏମ୍ସି କମିଶନର କହିଛନ୍ତି ଯେ ଏହି କାମ ଆଗକୁ ହାତକୁ ନିଆଯିବ। ସହରର ସବୁ ପାର୍କକୁ ସୁନ୍ଦର କରାଯିବ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ବରିଷ୍ଠ ନାଗରିକ ଓ ସ୍ଥାନୀୟ ମହିଳା ଉପସ୍ଥିତ ଥିଲେ। ସେମାନଙ୍କୁ ପାର୍କକୁ ଆସି ତାର ଉପଯୋଗ କରିବାକୁ ମେୟର ପରାମର୍ଶ ଦେଇଥିଲେ।
ଆମେମାନେ ବହୁତ ଖୁସି, କାରଣ ଆମର ଦୀର୍ଘ ପ୍ରାୟ 5-6 ମାସ ପର୍ଯ୍ୟନ୍ତ ଏ କାମ ଚାଲିଥିଲା। ଆମେମାନେ ବହୁତ ହଇରାଣ ହେଉଥିଲୁ ଆଉ ଯାଇକି ସେଠି ସତ୍ୟବ୍ରତ ଷ୍ଟାଡିୟମ ପାଖକୁ ଯିବାକୁ ପଡ଼ୁଥିଲା। ଏବେ ଯାହା ହଉ, ଆମର ଡିମାଣ୍ଡ ଅନୁସାରେ ଆମେ ଯାହା ଯାହା ଇଚ୍ଛା କରିଥିଲୁ, ସୁଭାଷ ସିଂ ସେଗୁଡ଼ା ସବୁ ଫିଲ୍ଅପ୍ କରିଛନ୍ତି। ଆମେ ବହୁତ ଖୁସି।
ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ବହୁଦିନର ସ୍ୱପ୍ନ, ଏଇ ଅଞ୍ଚଳଟି ହେଉଛି ଭିଆଇପି ଏରିଆ। ବହୁଦିନର ସ୍ୱପ୍ନ ଆଜି ସାର୍ଥକ ହେଇଛି। ଅବଶ୍ୟ ଏଇ ଜମିର ବ୍ୟାକଗ୍ରାଉଣ୍ଡ ଅଛି। ମୁଁ ଯେତେବେଳେ 2002-3ରେ ଥିଲି ତହସିଲଦାର, ସେତେବେଳେ ଏ ଜମିକୁ I kept it, I got it reserve for playground and park, and now it is found the best in the Cuttack town.
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।